ଜନତା ଦଳ ତରଫରୁ ଜଳଛତ୍ରର ଶୁଭାରମ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମାଜ କଲ୍ୟାଣକାରୀ କାର୍ଯ୍ୟକ୍ରମ କରିବା ନିର୍ଦ୍ଦେଶକୁ ଭିତ୍ତି କରି ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ଶ୍ରୀ ନଚିକେତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅସହ୍ୟ ଗରମ ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ହିତ ଉପଲକ୍ଷେ ଆସିକା ବିଜୁ ଛାତ୍ର ଜନତା ଦଳ ତରଫରୁ କାଳଚଣ୍ଡପୁର ସ୍ଥିତ ସଂଗ୍ରାମୀ ହରିହର ଦାସ ଉଚ୍ଚ ବିଦ୍ୟାଳୟ, ନିରଞ୍ଜନ ସହକାରୀ ମହିଳା ମହାବିଦ୍ୟାଳୟ ଓ ମେକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଛାତ୍ର ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବି ମନୋଜ କୁମାର ଦୋରାଙ୍କ ନେତୃତ୍ୱରେ ଜଳଛତ୍ରର ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ ଉତ୍ସବରେ ସମ୍ମାନୀୟା ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ଶ୍ରୀ ନଚିକେତା ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ବିନତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଦିଲ୍ଲୀପ ପାଣିଗ୍ରାହୀ, ଅଭିମନ୍ୟୁ ନାହକ, ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ଦୋରା, ଯୁବ ବିଜେଡି ନଗର ସଭାପତି ଜିତେନ୍ଦ୍ର ମହାରଣା, ଛାତ୍ର ବିଜେଡି ନଗର ସଭାପତି ନିଗମାନନ୍ଦ ରାଉତ, କେଶବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ ସବୁ କ'ଣ କହିବେ?
ଆଜି ଯେଉଁ ରୌଦ୍ରତାପ ଦେଖୁଛନ୍ତି ଆପଣମାନେ, 44 ଡିଗ୍ରୀ ଉତ୍ତାପ ହେଉଛି। ତା ସତ୍ତ୍ୱେ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଜଳଛତ୍ର ବିଜୁ ଜନତା ଦଳର ଯୁବ ଛାତ୍ରମାନେ ଆଜି ଯେଉଁ ଆୟୋଜନ କରିଛନ୍ତି, ତା ସଙ୍ଗେ ଆମର ଏନ୍ଏସି ଅଧ୍ୟକ୍ଷା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ବିଜୁ ଜନତା ଦଳର ସବୁ ସଦସ୍ୟମାନେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। କଲେଜର ଛାତ୍ରଛାତ୍ରୀ ମଧ୍ୟ ମାନେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆଜି ଜଳଛତ୍ର ଖୋଲାଯାଇଛି। ପ୍ରଥମେ କାଳଚଣ୍ଡପୁର ଗ୍ରାମ ପଞ୍ଚାୟତର ସେଇଠି ପ୍ରଥମେ ଦିଆଗଲା। ତାପରେ ଆସି ଓମେନ୍ସ ନିରଞ୍ଜନ ମହାବିଦ୍ୟାଳୟ ଓମେନ୍ସ କଲେଜରେ ସେଇଠି ମଧ୍ୟ ଦିଆ
ତରଫରୁ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ ହେଇଛି। କ'ଣ କ'ଣ ସବୁ ଯୋଜନା ଥିଲା ଏବଂ କିଭଳି ରୂପରେ ଆକୁ ଆଗାମୀ ଦିନରେ ବଜାୟ ରଖିବେ?
ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିଥିବେ ଯେ ସାରା ଓଡ଼ିଶାର ଏବଂ ଆମ ସମସ୍ତଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ରାଜ୍ୟରେ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ସେହି ପରିପ୍ରେକ୍ଷୀରେ ଆପଣମାନେ ଏକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାରା ରାଜ୍ୟର ବିଭିନ୍ନ ୟୁନିଭର୍ସିଟି ହେଉ, କଲେଜ କ୍ୟାମ୍ପସ୍ ହେଉ, ସ୍କୁଲ, ମହାବିଦ୍ୟାଳୟ ପ୍ରମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କିର ମାନ୍ୟବର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କର ଆହ୍ୱାନ କ୍ରମେ ଏବଂ ଗଞ୍ଜାମ ଜୋନ୍ ଯୁବ ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ନଚିକେତା ସ୍ୱାଇଁଙ୍କର ପରାମର୍ଶ କ୍ରମେ ଆଜି ବିଭିନ୍ନ ଜାଗାରେ ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଜଳକେନ୍ଦ୍ରମାନ ଆଜି ସ୍ଥାପନ କରାଯାଇଛି। ଏହାକୁ ଆଜି ଆମ ଆସିକାର ଜନପ୍ରିୟ ବିଧାୟିକା, ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଆସିକାର ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟା ପ୍ରମୁଖ ଆମ ସମସ୍ତଙ୍କର ଗହଣରେ ଉପସ୍ଥିତ ରହି ଆଜି କାଳଚଣ୍ଡପୁରଠାରେ ପ୍ରଥମେ ସଂଗ୍ରାମୀ ହରିହର ଉଚ୍ଚ ବିଦ୍ୟାଳୟ ପ୍ରମୁଖ ଥିବା ଜଳ କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ଆସିକା ଏନ୍ଏସ୍ର ସରକାରୀ ନିରଞ୍ଜନ ମହିଳା ମହାବିଦ୍ୟାଳୟଠାରେ ମଧ୍ୟ ଗୋଟିଏ ଜଳ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଏବଂ ପରିଶେଷରେ ଆଜି ମେକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟଠାରେ ଉପସ୍ଥିତ ରହି ମାନ୍ୟବର ବିଧାୟିକା ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ଆସିକା ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା, ବ୍ଲକ ଯୁବ ସଭାପତି, ବ୍ଲକ ସଭାପତି ଆରମ୍ଭ କରି ଜିଲ୍ଲା କର୍ମକର୍ତ୍ତାଙ୍କୁ ନେଇ ଏବଂ ଡିଜିଟାଲ ସମ୍ପାଦକମାନଙ୍କୁ ନେଇ ଏବଂ ସମସ୍ତ ଛାତ୍ର ଜନତା ଦଳ ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆଜି ସଫଳ ହୋଇପାରିଛି। ଏବଂ ଆଜି ଆମମାନଙ୍କର ଗହଣରେ ମଧ୍ୟ ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆସିକା ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ବିନତା ସ୍ୱାଇଁ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କୁ ନେଇ ଆଜି ମାନ୍ୟବର ବିଧାୟିକା ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଏବଂ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଯେଉଁଭଳି ସହାୟକ କଲେ, ଆମେ ନିଶ୍ଚିତ ଭାବରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ କୃତଜ୍ଞତା ଜ୍ଞାପନ।